ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମା ଗାୟତ୍ରୀ, welcome back to my new channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କଲେ ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଉ ଚାଲନ୍ତୁ, ଆଜି ହେଉଛି କ'ଣ ରୋଷେଇ, କ'ଣ ନାହିଁ, କ'ଣ ହେଉଛି, ଚାଲନ୍ତୁ ମୁଁ ଦେଖେଇବି। କ'ଣ କରୁଛୁ?
ରସୁଣ ଛଡ଼ଉଛି।
କ'ଣ ହେବ କି ଆଜି?
ଆଜି ଗେଣ୍ଡା ତରକାରୀ।
ଗେଣ୍ଡା ମାନେ?
ଗେଣ୍ଡା ତରକାରୀ ଖାଇବୁ ନା?
ଗେଣ୍ଡା ମାନେ?
ଗେଣ୍ଡା ମାନେ ଗେଣ୍ଡା।
ଇସ୍, ଗେଣ୍ଡା ତରକାରୀ ଆମେ କ'ଣ ଖାଇବୁ?
ଖାଇବୁ ଆଉ ଦେହ ଗରମ ହବ। ବର୍ଷା ହେଉଛି, ଥଣ୍ଡା ପାଗ, ବଢ଼ିଆ ପାଗ ନା, ଖାଇକି ଖାଲି ଶୋଇ ପଡ଼ିବେ ଆଉ ଘୁଡ଼ି ଗାଡ଼ି ହେଇକି ଆଉ କମଳ ଭିତରେ ପଶିବେ ଆଉ।
ହୁଁ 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 ଆଉ ଭିଡ଼ିଓ କିଏ କରିବ?
ଭିଡ଼ିଓ କରିବୁ ତୁ, ଆମେ ଖାଇଦେଇକି ଶୋଇପଡ଼ିବୁ ତ।
ମୁଁ କାହାକୁ ଦେଖିକି ଭିଡ଼ିଓ କରିବି? କାଟି ସାରିଲୁଣି?
ହଁ, ଆଳୁ କାଟିଛି।
ଆଳୁ କଟା ହେଇସାରିଲାଣି। ରସୁଣ ପିଆଜ ଏବେ ଛଡ଼ା ହେଉଛି। ରସୁଣ, ପିଆଜ, ଅଦା ଗ୍ରାଇଣ୍ଡିଙ୍ଗ ହେବ। ଆମେ ଅଳ୍ପ ଜଣ ଖାଉଛୁ ତ ସେଥିପାଇଁ କ୍ଷୀର ତତଲା ଫୁଟୁଛି ଆଉ ଅଳ୍ପ ଅଳ୍ପ ଫୁଟିଲାଣି। ଆଳୁ ଭଜା ହେଉଛି ତ ଅଣ୍ଡା ତରକାରୀ ଯେଉଁ ହେବ, ଏଇଠି ଖାଲି ସନ୍ତୁଳା ହେଇଗଲା, ସେଠି ଯାଇକି ରୋଷେଇ ହେବ। ଆଉ ଏଠି ଟମାଟୋ ବଟା ହେଇକି ରହୁଛି, ଆଉ ଏଠି ଅଦା, ରସୁଣ ଆଉ ଲଙ୍କା ବଟା ହେଇକି ରହିଛି। ଅଣ୍ଡା ତରକାରୀ ହେବ। ଏବେ ଆମର ଚୁଲିରେ ରନ୍ଧା ହେବ ତ ପ୍ରସ୍ତୁତ ହେଉଛି, ସେଥିପାଇଁ ମମି ପ୍ରସ୍ତୁତ କରୁଛି, ସେ ଚୁଲିରେ ରାନ୍ଧିବ। ଦେଖନ୍ତୁ କେମିତି ପାଗ କରିଛି, ରାଗ ଚିଡ଼ୁଛି କିନ୍ତୁ ଭାରି। ସକାଳୁ ବର୍ଷା, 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 ଖାଲି ବର୍ଷା ହେଉଛି। ଏଇନା ସବୁ ମମି ସର୍ବନାଶ କରିଦେଲା, ପାଣି ଢାଳିଦେଲା। ଏଇଠି ଘରଟା ଶୁଖିଲା ଥିଲା।
ରସୁଣ ଶୁଖିଲା।
ଏବେ ଆମର ଅଣ୍ଡା ସିଝା ହବ, ଅଣ୍ଡା। ମୁଁ ଏବେ ଅଣ୍ଡା ନେଇକି ଯାଉଛି ମମି ବାବା ତିନିଟା। ତ ଏବେ ଆମର ଅଣ୍ଡା ସିଝା ହବ, ଗେଣ୍ଡା ହେଲା, ଶୁଖୁଆ ବି ହବ। ୱାଓ, ଶୁଖୁଆ ବି ହବ। ଚୁଲି ସବୁ ଜଳି ଜଳି ପୁରା କଳା ପଡ଼ିଗଲାଣି କାନ୍ଥ।
ଚୁଲି ଘର।
ଚୁଲି ଘର କଳା ହବ। ଏବେ ଆମର ଯୋଉ ମସଲା ଆସିଗଲା ରହିଛି। ଏଟା ମମି କି ଶୁଖୁଆ? ନମନା ଶୁଖୁଆ ଥୁଆ ହେଇକି ରହିଛି ଏଠି। ଚଟଚଟା ହବ, କ'ଣ କୁହନ୍ତି?
ଲମ୍ବା ଲମ୍ବା ବୋଲିକି ଆମେ ତାକୁ ଲମନାଜି କହୁ।
ହଁ, ସେଇଟା ରୂପାପାତିଆ କୁହନ୍ତି। ସିଝିଗଲାଣି ନା? ହୁଁ, ଫାଟିଛି। ଏବେ ଆମର ଅଣ୍ଡା ଛଡ଼ା ହବ।
ଏତିକି କାହିଁ ଛଡ଼େଇବି?
କଢ଼େଇରେ ଆମର ତେଲ ପଡ଼ିଗଲା। ଏବେ କେତିକି ତେଲ ପକେଇବ?
ଆଉ ଟିକେ ହଁ।
ତେଲ ପଡ଼ି ଏବେ ଆମର ଅଣ୍ଡା ଛଡ଼ା ସରିଗଲା।
ଦେଖ, ଅଣ୍ଡା ଛଡ଼ା ସରିଗଲା।
ଆମର ଶୁଖୁଆରେ ଗରମ ପାଣି ପଡ଼ିଗଲା। ତ ଶୁଖୁଆରେ ଯେତିକି ମଇଳା ଆବର୍ଜନା ସବୁ ଥିବ, ସବୁ ବାହାରିଯିବ। ତ ସେଥିପାଇଁ ଆମର ଶୁଖୁଆକୁ ଯେଉଁ ପକା ହେଲା, କ'ଣ କହିଲି, ଗରମ ପାଣିରେ ପକା ହେଲା। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଅଣ୍ଡା ଗୋଟେ ପକାଇଦେବା। ମୁଁ ସିଝା ଅଣ୍ଡା ଖାଏ, ତ ସେଥିପାଇଁ ଗୋଟେ ଖାଲି ଭଜା ହେବ, ସିଝା ଖାଏ ନାକି। ଆମର ମମି ପିଆଜ କାଟୁଛି, ଅଣ୍ଡା ତରକାରୀ ହେବ। ଅଣ୍ଡା ତରକାରୀ ଆଉ ଶୁଖୁଆ ହେବ। ଏବେ ଆମର ଅଣ୍ଡା ଭଜା ହେଉଛି।
ଅଣ୍ଡା ଭଜା ହେଇଗଲା।
ଆଉ ଟିକେ ତେଲ ପଡ଼ିବ, ପିଆଜ ଭଜା ହେବ। ମସଲା ସବୁ ନେଇ ଆସ।
ମସଲା ବାଇ ଦେଇଛି।
ଏବେ ଆମର ପିଆଜ ହେଇଗଲା, ତ ଏବେ ଆମର ମସଲା ପଡ଼ିବ।
ଧୂଆଁରେ ବସିକି ଅଣ୍ଡା ତରକାରୀ ମାମୁନି କରୁଛୁ କେତେ? ହଁ।
ଚୁଲିରେ ତ ରୋଷେଇ ଆପଣମାନେ ଜାଣିଥିବେ, ବହୁତ ଟେଷ୍ଟ ହୁଏ, ସେଥିପାଇଁ ରୋଷେଇ ଚୁଲିରେ ହେଉଛି।
ଚୁଲି ରୋଷେଇଟା ଭଲ ଟେଷ୍ଟ ନା।
ଅଧିକ ଟେଷ୍ଟ ଲାଗେ।
କଷ୍ଟ, କିନ୍ତୁ ଖାଇବା ପାଇଁ ଭଲ ଟେଷ୍ଟ।
ଏବେ ଆମର ହଳଦୀ ପଡ଼ିଗଲା। ଏବେ ଆମର ଟମାଟୋ ପେଷ୍ଟ, ଟମାଟୋ ଯେଉଁ ପେଷ୍ଟ ହେଇକି ଥିଲା, ତ ସେ ଟମାଟୋ ପଡ଼ିବ ଏବେ।
ସେଠି ଦେବୁ ନା?
ଏବେ ଆମର ତେଜପତ୍ର ପଡ଼ିଲା। ଚିକେନ୍ ମସଲା ଏବେ ପଡ଼ୁଛି। ଏବେ ଆମର ଆଳୁ ପଡ଼ିବ। ଏଟା ପଡ଼ିବ।
ଅଣ୍ଡା ଝୋଳ।
ଶୁଖୁଆ ଭଜା ସରିଲା। ଶୁଖୁଆ ଭଜା ସରିଗଲା। ମସଲା ପଡ଼ିକି ହେବ। ତେଲ ପଡ଼ିଗଲା ଏବେ ଆମର ସୋରିଷ ତେଲ। ବାଡ଼ିରୁ ତୋଳା ହେଲା ଲଙ୍କା। ଟମାଟୋ।
ତ ଏବେ ଆମର
ରସୁଣ ପଡ଼ିଗଲା। ଗୋଟେ ଅଲଗା ଷ୍ଟାଇଲର ଶୁଖୁଆ ହେଲା।
ଯେହେତୁ ରସୁଣ ହେଇ ଆସିଲାଣି, ତାପରେ ଆମର ଟମାଟୋ ପଡ଼ିଗଲା, ଟମାଟୋ ଯେଉଁ ବଟା ହେଇକି ଥିଲା।
କଷାଯାଉଛି ଟମାଟୋ, ରସୁଣ ଆଉ ଲଙ୍କା ପଡ଼ିକି। ପାଣି ଦିଆ ହେଇଗଲା ମସଲାରେ।
ତ ଏବେ ଆମର ଶୁଖୁଆ ରେଡ଼ି ହେଇଗଲା। ଏବେ ଯେହେତୁ ମସଲା କଷା ହେଇ ସରିଗଲା, ତ ଏବେ ଶୁଖୁଆ ଆମର ପଡ଼ୁଛି ଝୋଳ।
ହେଇଗଲା ଆମର ଶୁଖୁଆ ପ୍ରସ୍ତୁତି ହେଇଗଲା। ବସିଗଲି ତ ଭାତ ଆଉ ହେଉଛି ଶୁଖୁଆ ଆଉ ଅଣ୍ଡା ତରକାରୀ ଖାଇବାକୁ ବସିଗଲି। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ବହୁତ ବଢ଼ିଆ ଟେଷ୍ଟି ହେଇଛି, ଭଲ ଲାଗୁଛି ବି, ଖଟା ହେଇଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆପଣମାନେ କିଏ ଖାଇବେ, ଆମ ଘରକୁ ଜଲ୍ଦି ଆସନ୍ତୁ। ତରକାରୀ ବହୁତ ସୁନ୍ଦର ହେଇଛି। ତ ଏଠି ମୁଁ ଖାଇଲି କାହିଁକି ନା କେହି ନାହାନ୍ତି, ତ ମୁଁ ଏକା, ସେଥିପାଇଁ ମମି କହିଲା କି ଏଠି ଖାଇବାକୁ, ତ ମୁଁ ସେଇଠି ଖାଇଦେଉଛି। ଆଉ ମମି ବି ଏଇଠି ବସିକି ଖାଉଛି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା। ଖାଉଛୁ ନା? କେମିତି ଲାଗୁଛି?
ଖାଇନି, ଶୁଖା କରୁଛି।
ହଉ।
ବାଇଗଣ, ଟମାଟୋ।
ବାଇଗଣ, ଟମାଟୋ ଆଉ କ'ଣ? ତୁ ଖା। ଟମାଟୋ।
ବାଇଗଣ, ଟମାଟୋ ଶୁଖା, କଲରା ଭଜା।
କଲରା ଭଜା ଆଉ ଭାତ। ତୋର ଝୋଳ ଜିନିଷ କିଛି ନାହିଁ?
କ୍ଷୀର ପକେଇକି।
କ୍ଷୀର ପକେଇକି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇ ନେବା। ଆଉ ଗୋଟେ ଜିନିଷ ଆସିଗଲା, ବାଇଗଣ ଚୋଖା। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଖାଇବା ପିଇବା ତ ସବୁ ସରିଗଲା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, bye.